ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଅନନ୍ୟ କଳା, ସାହିତ୍ୟ ଓ ସଂସ୍କୃତିର ପ୍ରତିଷ୍ଠାନ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ନିକଟସ୍ଥ ଭାମଶାଳୀ ଗ୍ରାମର ମା ଦଣ୍ଡକାଳୀଙ୍କ ମନ୍ଦିର ପରିସରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନୂତନ ବର୍ଷ ଉପଲକ୍ଷେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂସଦର ସଭାପତି ହରପ୍ରସାଦ ଦାସ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଅଶୋକ ନନ୍ଦ ଏବଂ ଅନ୍ୟତମ ଅତିଥି ଭାବେ ପ୍ରାକ୍ତନ ଅଧ୍ୟାପକ ଚିତ୍ତରଞ୍ଜନ ଦାସ, ଆନନ୍ଦାନନ୍ଦ ମହାରାଜ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ ସଂସଦର ସମ୍ପାଦକ ତ୍ରିଲୋଚନ ପଣ୍ଡା ସ୍ୱାଗତ ଭାଷଣ ଏବଂ ପରିଚୟ ପ୍ରଦାନ କରିଥିବା ବେଳେ ସମସ୍ତ ଅତିଥିବୃନ୍ଦ ଜଗତର ନାଥ ଜଗନ୍ନାଥ ଓ ମଦନମୋହନ ପଣ୍ଡା, ଲାବଣ୍ୟବତୀ ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଗତ 2022 ସାଲରେ ସମସ୍ତ ପ୍ରତିଭାଧାରୀଙ୍କ ବିୟୋଗ ଘଟିଥିବା ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବନ୍ଧୁ ମିଳନ ମାଧ୍ୟମରେ ମାତୃପିତୃ କୃପା ହିଁ କେବଳମ୍ ଶୀର୍ଷକ ଆଲୋଚନା ଚକ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟମାନ ପରିପ୍ରକାଶ କରିଥିଲେ। ଏହି ଅବସରରେ ପୋଲସରା, ବୁଗୁଡ଼ା ଏବଂ ବାଲିପଦରରୁ 50ରୁ ଉର୍ଦ୍ଧ୍ୱ ସାହିତ୍ୟିକ, ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ପରିଶେଷରେ ବବ୍ରୁବାହନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିବା ବେଳେ କାର୍ଯ୍ୟକ୍ରମକୁ ବାଦଲ ରାଉତ, ତପନ କୁମାର ପାଣିଗ୍ରାହୀ, ଡି ସନ୍ତୋଷ କୁମାର ପାତ୍ର, ପବିତ୍ର କୁମାର ପଣ୍ଡା ଓ ଶିବରାମ ସେଠୀ ପ୍ରମୁଖ ସୁପରିଚାଳନା କରିଥିଲେ। ଏହି ଅବସରରେ ମା ଦଣ୍ଡକାଳୀଙ୍କ ପହିଲି ଭୋଗ ପ୍ରସାଦ ସେବନ କରିଥିଲେ। ଗଞ୍ଜାମରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।